ମାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ 250 କିଲୋମିଟର ଦଣ୍ଡ ପ୍ରଣାମ କରି ଘଟଗାଁ ମା ତାରିଣୀ ପୀଠରେ ପହଞ୍ଚିଲେ ଭକ୍ତ। ବାଲେଶ୍ୱର ଜିଲ୍ଲା ସାର୍ଭା ପଞ୍ଚାୟତ ହଳଦୀଗୁଡ଼ି ଗ୍ରାମର ସଞ୍ଜୟ ବିଜୁଳି ନିଜ ମା ଟୁନି ବିଜୁଳି ପିଲାବେଳେ କରିଥିଲେ ମାନସିକ। ଏ ମାନସିକ ପାଇଁ ସଞ୍ଜୟ ଦଣ୍ଡ ପ୍ରଣାମ କରି ଘଟଗାଁର ମା ତାରିଣୀ ପୀଠରେ ପହଞ୍ଚି ମାଙ୍କର ଦର୍ଶନ କୃପା ଲାଭ କରିଛନ୍ତି। ବାଲେଶ୍ୱର ହଳଦୀପଡ଼ା ଗାଁର ଜଗଦୀଶ ବିଜୁଳି ଏବଂ ଟୁନି ବିଜୁଳିଙ୍କ ପୁଅ ସଞ୍ଜୟ ଗତ ମାସ 27 ତାରିଖରୁ ଏହି ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ତାଙ୍କର ଏହି ସାଧନା ଦେଖି ରାସ୍ତାରେ ଅନେକ ଶ୍ରଦ୍ଧାଳୁ ଜନସାଧାରଣ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ଯାହାଫଳରେ ତାଙ୍କୁ ଆତ୍ମବିଶ୍ୱାସ ବଢ଼ିଥିଲା। ଆଉ ପରିଶେଷରେ ସେ ଆଜି ଘଟଗାଁ ମା ତାରିଣୀ ପୀଠରେ ପହଞ୍ଚି ମାଙ୍କର ଦର୍ଶନ କରିଛନ୍ତି। ଏହି ଦୀର୍ଘ 240 କିଲୋମିଟର ରାସ୍ତା କେବଳ ମାଙ୍କ ଆଶୀର୍ବାଦ ଏବଂ ଶ୍ରଦ୍ଧାଳୁମାନଙ୍କ ସହଯୋଗ ପାଇଁ ପୁରା କରିପାରିଥିଲେ, ଏକଥା କହିଛନ୍ତି ସଞ୍ଜୟ। ସେ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିଲା ବେଳେ ଅନେକ ଜନସାଧାରଣ ରୁଣ୍ଡ ହେଉଥିଲେ ତାଙ୍କୁ ଦେଖିବା ପାଇଁ। କେନ୍ଦୁଝର ଘଟଗାଁରୁ ଉଦିତ ମହାନ୍ତଙ୍କ ରିପୋର୍ଟ।
ସରୋଜ କୁମାର ଦେହୁରୀ, ଆଉ ମାଆଙ୍କ ମୁଁ ଜଣେ ସେବାୟତ।
ତ କ'ଣ କହିବେ, ଯେଭଳି ମାଆଙ୍କର ତ ଅନେକ ଭକ୍ତ ଅଛନ୍ତି, ମାଆଙ୍କ ପାଇଁ ବହୁତ କିଛି କରୁଛନ୍ତି ନିଜର ମନସ୍କାମନା ପୂରଣ। ଏମିତି ଗୋଟିଏ ଭକ୍ତ ଆଜି ପହଞ୍ଚିଛି ଯିଏକି 200 କିଲୋମିଟର ଉର୍ଦ୍ଧ୍ୱ ହେବ ଯେ ସିଏ ଦଣ୍ଡବତ କରି କରି ଆସି ମାଆଙ୍କ ନିକଟରେ ପହଞ୍ଚିଛି। କ'ଣ କହିବେ ନେଇକି ଆପଣ?
ଆମେ କହିବା କଥା ଏଇକି, ଯାହା ହଉ ଭକ୍ତ ଜଣେ ବାଲେଶ୍ୱରରୁ ମାସେ ହେଲାଣି ମାଆଙ୍କ ପାଖକୁ ସେ ଦଣ୍ଡବତ କରି ଆସିଛନ୍ତି। ମୁଁ 3 ଦିନ ହେଲା ଖବର ପାଇଲିଣି, ତେଣୁକରି ମୁଁ ବହୁତ ଖୁସିରେ ଥିଲି। ଆଜି ଯେହେତୁ ସକାଳେ ଖବର ପାଇଲି କି ଆମ ପାଖାପାଖି ହେଇଗଲେଣି, ଯାଇକି ସଙ୍ଗେ ସଙ୍ଗେ ତାଙ୍କୁ ସହାୟତାର ହାତ ବଢ଼େଇଲୁ। ମାଆଙ୍କର ମହିମା କହିବା ଆମେ କି ସିଏ ମାସେ ହେଲାଣି ଯେହେତୁ ବାଲେଶ୍ୱରରୁ ଆସିଛନ୍ତି ଦଣ୍ଡବତ କରିକି, ମାଆଙ୍କର ମହିମା ଆଜି ମାଆଙ୍କର ମଙ୍ଗଳବାର ପ୍ରିୟ ବାର, ସେଇ ବାରରେ ଯାହା ହଉ ଭକ୍ତଙ୍କୁ ଆଜି ପହଞ୍ଚାଇ ଦେଇଛନ୍ତି। ଏଇଟା ହେଉଛି ମାଆଙ୍କର ଗୋଟେ ଦୟା।
କୁହନ୍ତୁ,
ପ୍ରଥମେ ଆମ ବାଟରେ ଯାଇ ଭାଇମାନେ ଆଉ ଭଉଣୀମାନେ ଆଉ ମାଆମାନେ ଯିଏ ସାହାଯ୍ୟ କରିଛି, ସେଥିପାଇଁ ମୁଁ ପହଞ୍ଚି ପାରିଛି। ଏଥିପାଇଁ ତାକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏସବୁ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ତାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଇଚ୍ଛା କଲେ ବସ୍ରେ ଆସିପାରିଥାନ୍ତି। ସମସ୍ତେ ବୋଲବମ୍ ଯାଉଛନ୍ତି ଆଉ ଇଏକୁ ଯାଉଛନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ମୋ ମା ପାଇଁ କିଛି କରିବି। ଆଉ
କ'ଣ କିଛି ମାନସିକ ଥିଲା ନା କ'ଣ?
କାହିଁକିନା ମାନସିକ ଥିଲା ଆଜ୍ଞା,
କାହାର ମାନସିକ ଥିଲା? କିଏ ମାନସିକ କରିଥିଲେ?
ମୋ ମା କରିଥିଲା ଆଜ୍ଞା। ଆଉ ମୁଁ ଚାହିଁଲେ ବସ୍ରେ ଆସିପାରିଥାନ୍ତି, ମା କହିଥିଲା ଯେମିତି ଯିବୁ ଯା। ମୋର ଗୋଟେ ଇଏ, ମୁଁ ସମସ୍ତେ ବୋଲବମ୍ ଯାଉଛନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା, ମୋର ଗୋଟେ ଇଏ। ପ୍ରଥମେ ଘରୁ ବାହାରିଥିଲି, ସେଇ ହଳଦୀପଦା ଏପଟେ ରହିଥିଲି। ତାପରେ ଏମିତି ରହି ରହି ଆଜି 27 ଦିନ ହେବ। ଆଉ
ମାଆଙ୍କ ପାଖରେ ପହଞ୍ଚି ଯାଇଛ, କେତେ ଖୁସି ଲାଗୁଛି? ମାଆକୁ କ'ଣ ଜଣେଇବ ଆଜି, କ'ଣ କହିବ?
ଖୁସି ତ ଲାଗୁଛି, ଆଉ କିଛି ଜଣେଇବିନି, ସେ ଭଲରେ ପହଞ୍ଚିଗଲି, ସେଇଟା ବଡ଼ କଥା। ଆଉ
ମାଆଙ୍କ ମନ୍ଦିରରେ ଗୋଟେ ମାନସିକ ଥିଲା, ମାଆଙ୍କ ନିକଟରେ ଆଜି ଆସିକି ପହଞ୍ଚିଗଲ।
ଆଜ୍ଞା
ମାଆଙ୍କ ପ୍ରିୟ ବାର ଆଜି ମଙ୍ଗଳବାର, ଏଇ ଦିନରେ ଆସିକି ପହଞ୍ଚିଗଲ, କ'ଣ ଅନୁଭବ ଲାଗୁଛି, କେମିତି ଲାଗୁଛି, କ'ଣ କହିବ?
ସେମିତି ତ କିଛି କଥା ନାହିଁ, କିନ୍ତୁ ଭଲ ବାରରେ ପହଞ୍ଚିଛି, ଏଇଟା ଭଲ କଥା। କିନ୍ତୁ ଆଶା ନଥିଲା କେବେ ପହଞ୍ଚିବି, ଆଉ ଲୋକମାନେ ସାହାଯ୍ୟ କରିବାରୁ ବହୁତ ଜଲ୍ଦି ପହଞ୍ଚିଗଲି। ଏଇ ମା' ମାନେ ଯେଉଁ ସାହାଯ୍ୟ କରିଛି ତାଙ୍କମାନଙ୍କୁ।
କ'ଣ ସାହାଯ୍ୟ କଲେ ଲୋକମାନେ?
ଏ ଖାଇବା ପିଇବା ଭଲ ମନ୍ଦ ସୁବିଧା ଅସୁବିଧା, ଆଉ କିଛି ଅସୁବିଧା ହୋଇନି ଆଜି ପର୍ଯ୍ୟନ୍ତ।
କେତେ ଦିନ ଯାତ୍ରା ଥିଲା ଟୋଟାଲ?
ସେଇ 23 ତାରିଖରୁ ଆଜି 26 ଦିନ ହେବ, ଆଉ 27 ଦିନ ଆଜ୍ଞା।